ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଏଠି ଟାଇମ୍ ହେଲାଣି 5ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ମଙ୍ଗଳ ହେଉ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ଏଇଟା ମୋର ସବୁବେଳେ ଭଗବାନ ପାଇବା ପ୍ରାର୍ଥନା। ଆଉ ଏଠି 5ଟା ହେଲାଣି, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏଇଟା ଦୁଇଥର କହିଦେଉଛି, ଇଭିନିଂଟା ବୋଧେ ମନେ ପଡ଼ୁନି, ଦୁଇଥର କହିଦେଉଛି। ଆଉ ଏଠି ଠାକୁରର ଏଇଟା ଜାଣିପାରୁଥିବେ, ମୁଁ ଏଠି ଠିଆ ହେଇଥିଲି କ'ଣ ଝରକା ବାଟେ ଅନେଇଥିଲି, ଏଠି ପୁଅ ଝିଅ ଖେଳୁଛନ୍ତି ନା ନାଇଁ ଦେଖୁଥିଲି ଏପଟେ। ଆଉ ହାତରେ ଧରିଛି ଗୋଟେ ଭଙ୍ଗା ଥମ୍ସଅପ୍, ତା ଦେହରେ ଟଙ୍କା ପଇସା ରଖିଥିଲି, ମାଗିଲେ 200 ଟଙ୍କା, ତାଙ୍କ ଗାଡ଼ି କିଏ ଲିକ୍ କରିଦେଇଥିଲା, ଏଠି ଥୁଆ ହେଇଥିଲା ଦେଖୁଥିଲି, ପଛ ଚକ ଲିକ୍ ହେଇଯାଇଛି କେମିତି, ତାଙ୍କୁ 200 ଟଙ୍କା ଦେଲି। ଆଉ ସେଇଠି ଠିଆ ହେଇକି ଅନେଇଥିଲି। ଏଠି 5ଟା 5:10 ବୋଧେ ହେଲାଣି କ'ଣ। ଆଉ ଦେଖନ୍ତୁ ଆମର ଏଠି ଘର କାମ ଚାଲିଛି, ଏଠି ଛାତ ପୁରା ପଡ଼ିଯିବ, ଏଇଟା ପୁରା କଭର୍ ହେଇଯିବ, ଦୁଆରଟା ଦୁଆର ପୁରା କଭର୍ ହେଇଯିବ, ଛାତ ପଡ଼ିଯିବ, ପୁରା ଅନ୍ଧାରିଆ ହେବ ଏଇଟା ଦିଗ ପିଣ୍ଡାଟା, ଏପଟ ପିଣ୍ଡାଟା। ଆଉ କିଛି କାମ ନାହିଁ, 4ଟା ଟାଇମ୍ଟା ତ ସବୁବେଳେ ଫ୍ରି ଥାଏ, 4ଟା ବେଳଟା ତ ମୁଁ ଫ୍ରି ଥାଏ। ଆଜି ହେୟାର ୱାଶ୍ କରିଥିଲି, ହେୟାର ୱାଶ୍ କରିଥିଲି, ଶୁଖିନାହିଁ, ସେମିତି ବନ୍ଧା ହେଇଥିଲା ତ ଭଲସେ ଭିତର ଶୁଖିନାହିଁ, ସେଇପାଇଁ ଚୁଟିଟାକୁ ଖୋଲା ରଖିକି ଏଠି ଶୋଇଥିଲି, ମୋବାଇଲ ଭିଡ଼ିଓ ଦେଖୁଥିଲି। ଇଏ ଡାକିଲେ, କହିଲେ ପଇସା ଦେ ବୋଲି। ମୁଁ କହିଲି ଦେଖିବା ଗାଡ଼ି ଚକ ଲିକ୍ ହେଇଛି ଆଉ ଛୁଆ ଖେଳୁଛନ୍ତି ନା ନାହିଁ। ଆଉ ଖରାବେଳେ ଆଜି କ'ଣ ରୋଷେଇ? ଭାତ ହେଇଥିଲା, ପାଳଙ୍ଗ ଆଉ ବୁଟ ଡାଲି, ତାକୁ କରିଥିଲି ତଡ଼କା, ଯେଉଁ ଡାଲି କରନ୍ତି ପାଳଙ୍ଗ ଡାଲି, ଚଣା ବୁଟ ଡାଲି ପକେଇ ପାଳଙ୍ଗ ଯେଉଁ ଡାଲି କରନ୍ତି ସେଇଟା କରିଥିଲି। ସେଇଟା କିନ୍ତୁ ଭିଡ଼ିଓ କଲିନି, ମୁଁ କହିଲି ଭଲ ହେବ କି ଖରାପ ହେବ, ଥରେ ମୁଁ ଆଗ କରିକି ଚାଖି ସାରେ, ଘରେ ସମସ୍ତେ ଭଲ କହିଲେ ଆଉ ଥରକୁ ଭିଡ଼ିଓରେ ସେୟାର କରିବି। ସେଇଟା ଭଲ ଲାଗିଲା ସେଇଟା, କିନ୍ତୁ ଭାତରେ ତ ଅରୁଆ ଭାତରେ ଭଲ ଲାଗିବ, ଆଉ ପରଟା ଫରଟା ହେଲା, ରୁଟି ହେଲା, ସେଥିରେ ଆଉ ଟେଷ୍ଟ ଲାଗୁଛି ଖାଇଲା ବେଳକୁ। କଖାରୁ ଆଳୁ ଛୁଇଁ ମସଲା ଦେଇ ଭାଜିଥିଲି, ଏତିକି ହେଇଥିଲା। ଇଏ ତାଙ୍କର ବାହାରୁ କିଣିକି ଆଣିଥିଲେ କୋବି ଚିଲି ଆଉ ପନିର ତରକାରୀ, ରୁମାଲ ରୁଟି 2ଟା ନେଇ ଆସିଥିଲେ। ଆଉ ଏମିତି ମିଶେଇକି ମିକ୍ସ। ଆମର ଭାତଟା କିନ୍ତୁ ଆଜି ଯାଉ ହେଇଯାଇଛି, ଖାଇ ହେଲାନି। ସେ ପରଟା ସକାଳର ଥିଲା, ଏମିତି ରୁଟି, ହଁ ସାଧା ରାଇସ୍, ଗୋଟେ ଭେଜ୍ ରାଇସ୍, ମାନେ କ'ଣ କହିଲ, ଖାଲି ଗାଜର ଆଉ ପଡ଼ିଛି, ମଟର ଛୁଇଁ ପଡ଼ିଛି, ଇଏ ମକା କର୍ନ ପଡ଼ିଛି, ଏତିକି, ଆଉ ମସଲା କିଛି ପଡ଼ିନି, ଖାଲି ସାଧା ରାଇସ୍ରେ ଏଇଆ ପଡ଼ିଛି, ବିରିୟାନୀ ଚାଉଳରେ ହେଇଛି। ସେଇଟା ଟିକେ ଆଣିଥିଲେ, ସେ ବହୁତ ଟାଣ, କିଛି ଟେଷ୍ଟ ନାହିଁ, ତ ମସଲା ପଡ଼ିଲେ ଟେଷ୍ଟ ଲାଗିବ ନା, ଆଉ ଖାଲି ରାଇସ୍ଟା ସେମିତି। ଆଉ ଚାଲନ୍ତୁ ଚୁଟି ସଫା କଲେ। ଆଉ ଆଗକୁ ଆସୁଛି ଗୋଟେ, ଆଜି ହେଲା କେତେ ତାରିଖ? ଆଜି ହେଲା 7 ତାରିଖ, ଆଜି ହେଲା 7।
ପଇସାଟା ବା
ପଇସା କେଉଁ ରଖିଛୁ? ଏଇପା ରଖିଛୁ, କିଏ ଦେଲା ପଇସା?
ବଡ଼ ବାଦାମ, ଲଙ୍କା, ବଡ଼ ଅଣ୍ଡା।
ମୋତେ ଟିକେ 10 ଟଙ୍କା ନେଲୁ, ମୋ ପାଇଁ ଗୋଟେ ଚିପ୍ସ ଆଣିଦେଲୁ।
ଅଇଗନି
ଅଇକା ବସିଛୁ ଦବୁ ପଛରେ। ଗୁଲି କ'ଣ ହବ? ନବ ସିଏ? କେତେ ଟଙ୍କାର?
9ଟା 3 ଟଙ୍କା।
କିଏ ନେଲା ବା ଗୁଲି? ଷ୍ଟାର୍ଟ କରୁଛି। ଗୋଲି ଆଣିଥିଲେ ବିକ୍ରି କରିବା ପାଇଁ, ସେ ଗୋଟେ କିଏ ଛୁଆ ମାଗୁଛି, ତାକୁ ନେଇ ଦଉଛି 3 ଟଙ୍କା। 3 ଟଙ୍କାର 2ଟା ଲେଖା ଦଉଛୁ?
3ଟା ଲେଖା।
ବନ୍ଦ କର ଏଇଟା।
5ଟା, 5ଟା।
ଆଉ ବଡ଼ ଗୋଲିଟା କିଏ ନେବ?
ସେଇ।
କେତେ ଟଙ୍କା ଦେଲା? 5 ଟଙ୍କା?
5 ଟଙ୍କା, 3 ଟଙ୍କା।
ଓହୋ।
ଗୋଲି ଦେଖନ୍ତୁ, ଏ ଡବାରେ ଆଣିଥିଲେ ଦାନ ଗୋଲି ଗୁଡ଼ାକ, ଜାଗର ଦିନ ଆଣିଥିଲେ। ଆମର ଦୋକାନ ତ ଖୋଲା ହେଉନି, ଗୋଲି ଆଣିକି ଘରେ ରଖିଥିଲେ, ଯିଏ ମାଗିବ ବିକି ପଇସା ଦେଇକି ନେବାକୁ, ବିକ୍ରି କରିବା ପାଇଁ। ଛୁଆ ଯିଏ ଆସି ମାଗୁଛନ୍ତି ଛୁଆ ନେଇ ଯାହା ଗୋଟେ ପଡ଼ିଛି, ପୁଅ ହଉ ଝିଅ ହଉ, ଯିଏ ହେଲେ ନେଇ ଦେଇ ଦେଉଛନ୍ତି। ସରିଲାଣି, ଆଉ ଏତିକି ଅଛି। ଅଣ୍ଡା ଗୋଲି ଟିକେ ସବୁ ସରିଗଲାଣି। ଅଣ୍ଡା ଗୋଲି ଟିକେ ବିକ୍ରି ହେଇଗଲା ସେଇଦିନ, ବହୁତ ଜଲ୍ଦି ବିକ୍ରି ହେଇଗଲା, କିନ୍ତୁ ଦାନ ଗୋଲି ଗୁଡ଼ା ଏତେ ବିକ୍ରି ହେଉନି। ଆଉ ହଁ, ଆଗକୁ ଆଜି ହେଲା 7 ତାରିଖ, ଆଜି ହେଲା 7, ଆଉ ଇଏ ଅଛି 10 ତାରିଖ ଅଛି ମ୍ୟାରେଜ୍ ଆନିଭର୍ସରୀ ମୋର। ଦେଖିବା କ'ଣ ହେଉଛି। କିଛି ସେମିତି ସ୍ପେଶାଲ୍ ତ କରିହେବନି, ଭାବିଛି କ'ଣ ସ୍ପେଶାଲ୍ ସେମିତି ନାହିଁ, କିନ୍ତୁ 10 ତାରିଖ ମ୍ୟାରେଜ୍ ଆନିଭର୍ସରୀ ଅଛି, ଗୁରୁବାର ପଡ଼ୁଛି। ବାରରେ ପଡ଼ିଲେ ଟିକେ ଭଲ ଲାଗେ, ଏମିତି ଅବାରରେ ପଡ଼େ, ଗୁରୁବାର ଯେଉଁ ବାରେ ଟିକେ ନନଭେଜ୍ ଏରିଆ ଖାଇହେବନି ସେଇ ବାରରେ ପଡ଼େ। ୟାଙ୍କର ଇଏ ସବୁବେଳେ କହିବେ ମାନେ ଠିକ୍ ଇଏରେ ବୁଧବାର ହେଲା କିମ୍ବା ଶୁକ୍ରବାର ହେଲା ଆଉ ଶନିବାର ହେଲା, ଏମିତି ହେଲେ ସେ ନନଭେଜ୍ ଏରିଆ ଟିକେ ଖାଇହେବ, ଆଉ ଅଲଗା ବାରରେ ଖାଇହେବନି। ସେଥିପାଇଁ ମୋତେ କହିଲେ ଗୁରୁବାରଟାରେ ପଡ଼ୁଛି। ମୁଁ କହିଲି ଗୁରୁବାର ପଡ଼ୁଛି ଭଲ, ଅରୁଆ ତ ଡାଲମା ଖାଇବ ଘରେ କରିକି, ଆଉ କ'ଣ। ଆସୁଛି ମ୍ୟାରେଜ୍ ଆନିଭର୍ସରୀ। ଆଜି ହେୟାର ୱାଶ୍ କରିଦେଇଛି। 10 ତାରିଖ ଦିନ ସକାଳୁ ଭିଟାମିନ୍ ଇ କ୍ୟାପସୁଲ୍ ମୋର ନଥିଲା, ପାଉନଥିଲି, ତା ଭିତରେ ପଶିଥିଲା, ବାହାରିଲା ପ୍ୟାକେଟ୍ଟା। ତା ଦେହରୁ ଗୋଟେ ଦହି ଟିକେ, କଫି ଟିକେ, ନଡ଼ିଆ ତେଲ ଟିକେ ପକେଇକି ହେୟାରରେ ମାସ୍କ ଲଗାହେବ। ଚୁଟିଟା ପୁରା ଗ୍ରୋଥ୍ ମାନେ ସାଇନିଂ କରିବ, ଆଉ ହେୟାର ଫଲ୍ ବି ଇଏ ହେବ। ମୁଁ ଖାଲି ଦହି କଫି ଲଗାଉଥିଲି, ଭିଟାମିନ୍ ଇ କ୍ୟାପସୁଲ୍ ପାଉନଥିଲି, ପାଇଗଲି ଭିଟାମିନ୍ ଇ କ୍ୟାପସୁଲ୍। ଯେତିକିଟା ଅଛି ସବୁ ଯେତେ ଥର ଲଗେଇବି ସେତିକି ଥର ଗୋଟେ ଗୋଟେ ପକେଇକି ଲଗେଇଦେବା, ଚୁଟି ପୁରା ସାଇନିଂ କରିବ, ବଢ଼ିଆ ଲଙ୍ଗ୍ ବି ହେବ, ଏଟା ହେୟାର ଫଲ୍ ବି କମିବ। ଚନ୍ଦା ଯେଉଁ ହେଇଯାଇଥିବ ଚୁଟି ଉପୁଡ଼ିକିନି, ସେ ଚନ୍ଦା ବି ପୂରଣ ହେଇଯିବ, ଚୁଟି ଉଠିଯିବ। ଚାଲନ୍ତୁ, ମୁଁ ଏଠି 6 ମିନିଟ୍ ହେଲାଣି କଥା ହେଇଗଲିଣି। ମୁଁ କାମ ସାରିକି ଆପଣଙ୍କ ସାଙ୍ଗେ ଆଉ ଟିକେ ଛାଡ଼ିକି କଥା ହେଉଛି। ଦେଖନ୍ତୁ, ଦାଣ୍ଡକୁ ଆସିଛି ବିକ୍ରି ଟିକେ ସନ୍ଧ୍ୟାବେଳ ଟାଇମ୍, ଇଭିନିଂ ହେଇଗଲାଣି।
ରଖିବୁ ମୁଦି? ମୁଦି ରଖିବୁ?
ଆସିଛି ନେଲ୍ ପଲିସ୍ ରଖିବି ବୋଲି ଭାରି ଇଚ୍ଛା, ରଖିଦେବା।
ଆରେ ପଟିକାକୁ ଆସୁନୁ।
ଝିଅ ନେଇକି ଆଇଲା, ଦାଣ୍ଡେ ଠିଆ ହେଇଛନ୍ତି, ମୁଁ ତ ରାସ୍ତା ଉପରକୁ ଯିବିନି, ଏଇଠି ଆଣିଛି ଘର ଭିତରକୁ ପିଣ୍ଡାକୁ, ଏଇଠି ରଖିବା।
ଏ ମୁଦି ରଖିବୁ? ହଁ, ଏପଟେ 10 ଟଙ୍କା।
ଏଇ କଲର୍ଟା ରଖିବା। ଝିଅ, ଏଇଟା ଫିଟେଇଲୁ, ଏଇଟା ନଖରେ ମାଇଲୁ।
କୋଉଟା?
ଏଇଟା କେତେ ଲେଖା?
ଏଇ କଲରଟା ହେଇ 20 ଟଙ୍କା।
ନାଇଁ ନାଇଁ, ସେ ଆଉ କିଛି କଲର୍ ନାହିଁ।
ନା, ଏତିକି ତ ସବୁ ବିକ୍ରି ହେଇଗଲା ନା। ଏ ଦେଖେ ନେଲ ପଲିସ।
ତା ଉପରେ ଲଗେଇଲେ କ'ଣ ହବ? ତା ଉପରେ ଲଗେଇଲେ କ'ଣ ଜଣା ପଡ଼ିବ?
ଆଉ କୋଉ ଆଣିଛୁ?
ତ ଏପଟ ହାତରେ ଲଗଉନୁ, ଏପଟ ହାତରେ ଲଗା, ଦେଖାଯିବ।
ଲଗେଇଦେଲେ ହବ।
ଏ ହାତରେ ଲଗେଇଲେ କଲର୍ଟା ଜଣା ପଡ଼ିବ।
ତୋର ଯୋଉ ତୋର ସେଇ ଯୋଉ ଡ୍ରେସଟା ସାଙ୍ଗେ ମ୍ୟାଚ୍ ହବ। ହେ, ଏଟା ପୁରା ଫେଡେଡଟା, ତିନି ଚାରି ଥର ନ ଲଗେଇଲେ ହବନି।
ଦୁଇଥର ଲଗେଇଲେ ଆସିବ ସେ କଲର୍ଟା, ସେଇଆ ମୁଁ ଜାଣିଛି।
ହୁଁ, ନେ ଲଗା, ମୁଁ ଦେଖ।
ମୁଦି କବୁ ଦେଖାଅ, ମୁଦି ଦେଖେଇବି। ହଁ, ଏଇ ମୁଦିଟା କୁନ୍ଦୁଳି ରଖିଲା କୁନ୍ଦୁଳି।
ଏଇ କଲର୍ଟା ରଖ, ସେ କଲର୍ଟା ରଖ।
ଏଇ କଲରଟା,
ହଁ, ଆଉ ତ କିଛି କଲର୍ ସେମିତି କିଛି ନାହିଁ।
ଏଇଟା ରଖିବୁ, ଏଇ କଲରଟା,
ଲଗେଇଲେ ଦେଖିବା,
ଏଇ କଲରଟା ନା ସ୍କିନ୍ କଲର ରଖୁନୁ, ମୋର ଡ୍ରେସ୍ କଲର ଅରେଞ୍ଜ କଲର ପରିକା।
ଲଗଉନୁ ନା।
ନା ଥାଉ, ରଖିବୁ ତୁ ଦବୁ ପଇସା, ମୁଁ ଦେବିନି, ମୁଁ କିଣୁନି, ତୁ ଦେବି।
ଏଇଟା ଫିଟେଇଲୁ, ଏଇଟା ଫିଟେଇଲୁ। ହଁ, ମୁଁ ପଇସା ଦେବି। ଏଇଟା ଫିଟେଇଲୁ,
ଭାଲୁ ମଶା କାମୁଡୁଛି,
ଏଇଟା ଫିଟେଇଲୁ,
ଫିଟେଇ ପାରୁନାହିଁ, ମତେ କହୁଛି ଫିଟା।
ଏଇଟା ଫିଟା, ଏଇଟା ଫିଟା
ହେଇ ଫିଟିଲା। କଣ ଏଇଟା ରଖିବୁ? ଦେଖା ତୋ ହାତ।
ଲଗା।
ଏଇ
ହଁ, ଏଇଟା ରଖ। ସେଇ ତିନିଟା ଥାଉ, ସେଇ ତିନିଟା ଥାଉ।
ଆଲୋ
ଆଉ ଟିକିଲି ଆଣେ, କ'ଣ ଅଛି?
ଟିକିଲି ଦେ, ଏଇଟା ଦେଖ
ଆଉ କିଛି ନେଲ୍ ପଲିସ୍ ନାହିଁ ନା କଲର୍? ଝିଅ, ନେଲ୍ ପଲିସ୍ ରଖିବୁ?
ଦିଦି।
ଦେ ନେ। ଆପଣମାନେ ଦେଖିଲେ ନେଲ୍ ପଲିସ୍ ଆସିଥିଲା ଟଲିରେ, ଯେଉଁ ଦାଣ୍ଡକୁ ଆସେ, ଭଲ ଲାଗେ ମୁଁ ଦେଖେ। ଆଜି ସକାଳେ ମୁଁ କହୁଥିଲି ଝିଅକୁ, ମୁଁ କହିଲି ଆଉ ସେ ମଙ୍ଗଳବାର ସପ୍ତାହକୁ ଥରେ ଗୋଟେ ବିକ୍ରି ବାଲା ଆସେ, ସେ ସବୁ ଭଲ ଭଲ ଜିନିଷ, ଷ୍ଟେସନାରୀ ଜିନିଷ ଆଣେ। ମୁଁ କହିଲି ରିମୁଭରଟା ସରିଗଲାଣି, ଟିକେ ଆସିବ ଯଦି ମୋତେ ଡାକିବୁ କାଲି ଆଡ଼କୁ। ସେ ତାକୁ କହିଥିଲି। ସେ ସେଠୁ ଅଇକା ସନ୍ଧ୍ୟାବେଳେ ସେ ଟଲିବାଲା ଗୋଟେ ଟଲିରେ ନେଇକି ଆସିଥିଲା ଷ୍ଟେସନାରୀ ଜିନିଷ, ନେଲ୍ ପଲିସ୍। ଦେଖ, ସାଙ୍ଗେ ସାଙ୍ଗେ ଆଣିକି ରିମୁଭର ଆଣିଥିଲା ଗୋଟେ ଏଡିଏସ୍ର।
ଏଇ ରିମୁଭରଟା ଗୋଟେ ରଖିଲି, 20 ଟଙ୍କା ନେଲା। ଆଉ ନେଲ୍ ପଲିସ୍ ତିନିଟା ରଖିଲି, ତିନିଟା କଲର୍, ଏ କଲର୍, ଆଉ ଗୋଟେ ତ, ଆଉ ଗୋଟେ କେମିତି, ଆଉ ଗୋଟେ ବ୍ଲୁଟା ଯେଉଁ ଇଏ ଟାଇପ୍ର, ଏଇଟା ଗୋଟେ ହେଲା 20 ଟଙ୍କା। ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ କଲର୍ କ'ଣ କଲି? ହଁ, ଏଠି ଅଛି ସ୍କିନ୍ କଲର୍ ଗୋଟେ, ଏଇଟା ଗୋଟେ। ଏଇ ତିନିଟା କଲର୍ ରଖିଲି। ଆଉ ଆପଣମାନଙ୍କୁ ଦେଖେଇଲି ନେଲ୍ ପଲିସ୍ ଝିଆରୀ ରଖୁଥିଲେ। ମୁଁ ଗୋଟେ କାଲି ଗୋଟେ ଦେଖିଥିଲି ୟୁଟ୍ୟୁବରେ କାନର ଜଣଙ୍କର, ସେ ଭଲ ଲାଗୁଥିଲା ସେ ଡିଜାଇନଟା ହେଲା। ସେ ଡିଜାଇନଟା ମୋତେ ବହୁତ ଚଏସ୍। ମୁଁ କହିଲି କାନର ଫାନର ଗୁଡ଼ାକ ମୋର ଭାରି ଚଏସ୍, ଚୁଡ଼ି ବି ଚଏସ୍। ଚୁଡ଼ି ତ ଏଗୁଡ଼ା ଦାଣ୍ଡକୁ ପାଣି ଚୁଡ଼ି ଆସୁଛି ନା, ଭଲ ଚୁଡ଼ି ଆଣିଲେ ମେଟାଲ ଫେଟାଲ ଚୁଡ଼ି। ମୋର 2 4 ମାପ, ମୁଁ ଟିକେ 2 4 ଟିକେ ବଡ଼ ସାଇଜ୍ଟା, ଛୋଟଟା ନୁହଁ। ଏଇ କାନର 30 ଟଙ୍କା ନେଲା। କେମିତି ଲାଗୁଛି କହିବେ? ବହୁତ କ୍ୟୁଟ୍ ହେଇଛି, ବେଶୀ ଓଜନ ଲାଗୁନି ଆଉ ହାଲକା ଟିକେ ଅଛି। ମୋତେ ବଢ଼ିଆ ଲାଗିଲା। ଏଇ ଯେଉଁ ଭେଣ୍ଡି ଫୁଲ ଗୋଟା ଝୁମକା ଭଳିଆ ହେଇଛି, ସେଇଟା ମୋତେ ବହୁତ ଚଏସ୍ ଏମିତିଆ କାନର। ଯାହା ହଉ ପାଇଗଲି, ବହୁତ ମାନେ ଲକି ଫିଲ୍ କଲି। ଯାହା ହଉ କାଲିକି ଦେଖୁଥିଲି ୟୁଟ୍ୟୁବରେ, ଆଜି ଏମିତିଆ ଡିଜାଇନ୍ ଗୋଟେ ପାଇଗଲି। ଏତିକି ରଖିଲି, 110 ଟଙ୍କା ନେଲା ସବୁ ଯାକ, ତିନିଟା ନେଲ୍ ପଲିସ୍, ରିମୁଭର ଆଉ କାନରଟା 30 ଟଙ୍କା, 110 ଟଙ୍କା।
ଓଏ,
ପାଇଲୁ? ସେଇପଟେ କର ଦେଖ। ଆଉ
କେତେବେଳେ ଦେଖିବି ବଡ଼ ବଡ଼।
ଝିଅ ଗୋଟେ ରବର ରଖିଲା, ରବର ବ୍ୟାଣ୍ଡ ଯେଉଁ ରୁମ ରୁମ ବାଲା, ସେଇଟା ହାତରେ ଆଜ୍ଞା ପିନ୍ଧୁଛନ୍ତି ଆଜିକାଲି, ଗୋଟେ ହାତରେ ଗଳେଇ ଦେଉଛନ୍ତି, ମୁଣ୍ଡରେ ବି ବାନ୍ଧି ପାରିବେ ଚୁଟିରେ, ହାତରେ। ସେଇଟା ରଖିଲା। ଆଉ ଗୋଟେ ମୁଦି ଏମିତିଆ ପ୍ଲେନ୍ ବାଲା ଗୋଲ୍ଡେନ୍ କଲର୍ ରଖିଲା, 20 ଟଙ୍କା ସିଏ ରଖିଲା। ମୁଁ ଏତିକି ରଖିଲି, ପଳେଇଲା ସାଙ୍ଗେ ସାଙ୍ଗେ ପଇସା ଟଙ୍କା ଖର୍ଚ୍ଚ ହେଇଗଲା। ଆଉ ବସିକି ଖାତା ନହେଲେ ଆଣେ, ୟୁଟ୍ୟୁବରୁ ମ୍ୟାଥ୍ ବାହାର କରି ଦେଉଛି, ଗୋଟେ କରିବୁ। ତୋ ହ୍ୱାଟ୍ସଅପ୍ ପାଠ ଗୁଡ଼ା ସବୁ କାଟି ଦେଇଛୁ ସେଥିରେ?
ପିଟି କାଟି ଦେଇଥିଲା।
ତୁ ତ କାଟି ଦେଇଥିଲୁ, ପିଟି କାଟି ଦେଇଥିଲା।
ମୁଁ ଚାରିଆଡୁ କାଟି ଦେଇଛି ପିଟି।
ଚାଲନ୍ତୁ, ପିଟି କାହିଁ କାଟିବ?
ସେଦିନ ରାଗିକି ଇଚ୍ଛା ଭଳିଆ କାଟିଦେଲା, ସେ ଯାଇକି ଫଟୋ କାଟିଦେଲା।
ଓହୋ, ଏଇ ରିମୁଭରଟା ବହୁତ ଭଲ। ମୁଁ ଭାବିଲି ଛାଡ଼ିବନି ଏଇ କଲର୍ ରିମୁଭରଟାରେ, କିନ୍ତୁ ତୁଳା ଆଣିବ ମେଞ୍ଚେ, ମାନେ ବହୁତ ଟିକେ ବାହାର କରିଦେବ ତୁଳାରେ, ସବୁ 5ଟା ଆଙ୍ଗୁଠିରୁ ଛାଡ଼ି ଯାଉଛି ଏକାଥରକେ, ଭଲ ପଡ଼ୁଛି। ମୁଁ ଏଇଟା ଜମା ଏମିତିଆ କେବେ ଆଣେନି, ମୁଁ ଆଣେ ସିମ୍ପଲ୍ ବାଲାଟା, ଯେଉଁ ଏଥର କ'ଣ ସେଇଟା କେଉଁ କମ୍ପାନୀର? ହଁ, ଏଡିଏସ୍ରେ ଯେ, ଏଇ ଏଡିଏସ୍ରେ ଏଇଟା ଏମିତିଆ ଏଇଟା ଆଣେ। ସେଇ ଯେଉଁ ବାଇଗଣିଆ କଲର୍ଟା ଆଣିନି, ମୋତେ ବାଇଗଣିଆ ପର୍ପଲ୍ କଲର୍ଟା ଯେଉଁ ଆଣିଛି ମୁଁ ଭାବେ ଛାଡ଼ିବନି ବୋଲି। ଥରେ ବାଡ଼ୁଅ ଭଳି ଏମିତି ଲଗେଇଥିଲି ତ ଛାଡ଼ି ନଥିଲା, ଦେଖିଥିଲି, ସେଥିପାଇଁକା ଆଣିବାକୁ ଇଚ୍ଛା କରେନି।
ଦେଖ, ଲାଗିଲେ ହେଲା, ଦେଖ ଲାଗିଲେ।
ଆଉ ଯାଉଛି ଚୁଟି ମୁଣ୍ଡ ଜଟ ପକେଇଦିଏ, ଭାରି ଗରମ ଲାଗୁଛି। ଆମର ଫ୍ୟାନ୍ ଲାଗିନି, ରାତିରେ ଶୋଇଲା ବେଳେ ସେ ଛୋଟ ଟେବୁଲ୍ ଫ୍ୟାନ୍ଟା ଲଗେଇ ଶୋଉଛୁ। ଆଜି ଭିଡ଼ିଓରେ ବହୁତ ଗପ ଗପ, ଫାଷ୍ଟରୁ 6-7 ମିନିଟ୍ ଗପିଦେଲି, ବହୁତ ଗପିଦେଲିଣି। ଚାଲନ୍ତୁ, ମୁଁ ପୁଣି ପଛରେ କଥା ହେବି, କାମ କ'ଣ କରିବା କଥା କରିଦିଏ। ଆଉ ଗୋଟେ ଗୋଟେ ଭିଡ଼ିଓ ଟିକେ ଗପସପରେ ଟାଇମ୍ ପଳେଇବ। ଆଉ ଜଣେ ସମସ୍ତେ କହୁଛନ୍ତି, ହଁ, ସମସ୍ତେ କମେଣ୍ଟ କରୁଛନ୍ତି କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ କର, କୋଶ୍ଚିନ୍ ଆନ୍ସର୍। ତୁମେ ଆପଣମାନେ ଇନଷ୍ଟାଗ୍ରାମରେ କୋଶ୍ଚିନ୍ ସେଦିନ ଲାଇଭ୍ରେ କହିଥିଲେ ଇନଷ୍ଟାଗ୍ରାମରେ କେମିତି କ'ଣ କୋଶ୍ଚିନ୍ ପଠାନ୍ତି, ସେଇଟା ତ ମୁଁ ଜାଣିନାହିଁ। ଆପଣମାନେ କେମିତି କହିଲେ ଥରେ ମୁଁ ଜାଣିଦେବି। ପଠଉନାହାନ୍ତି ଇନଷ୍ଟାଗ୍ରାମରେ କେମିତି କ'ଣ କୋଶ୍ଚିନ୍ ସେଇଟା କେମିତି ହୁଏ, ପଠାନ୍ତି, କ'ଣ କରନ୍ତି, ଆନ୍ସର୍ କେମିତି, କୋଶ୍ଚିନ୍ କେମିତି ପଠାନ୍ତି, ସେଇଟା ଆପଣମାନେ ପଠେଇଲେ ମୁଁ ତ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ କରିବାକୁ ରାଜି ଅଛି। ସେଦିନ ଜଣେ କହିଥିଲେ ଇନଷ୍ଟାଗ୍ରାମରେ ସେଇଟା ଦିଦି ହୁଏ, କୋଶ୍ଚିନ୍ ପଠାନ୍ତି। ଆଉ ଆପଣମାନେ ପଠାନ୍ତୁ, କେମିତି କ'ଣ କରନ୍ତି ଥରେ ମୋତେ କୁହନ୍ତୁ, କ'ଣଟା କେମିତି କ'ଣ କଲେ ହେବ, ମୋତେ କମେଣ୍ଟ ଲେଖି ପୁରା ଭାବେ ଡିଟେଲ୍ସଟା ଜଣାନ୍ତୁ, ମୁଁ ତାପରେ କରିବି। କାହିଁକିନା ମୁଁ ଜାଣିପାରୁନି ଇନଷ୍ଟାଗ୍ରାମରେ କେମିତି କ'ଣ, କି ଇନଷ୍ଟାଗ୍ରାମ ମେସେଜରେ ଯେମିତି ମେସେଜ୍ ପଠାଉଛ ସେଥିରେ କୋଶ୍ଚିନ୍ ପଚାରିବ କି କ'ଣ, ମୁଁ ଆଉ ବୁଝିପାରିଲି ନାହିଁ କିଛି ଭଲସେ। ଆପଣମାନେ ଯଦି ଇଏ କରିବେ, କୋଶ୍ଚିନ୍ କରିବା ଷ୍ଟାର୍ଟ କରିବେ କି ମୋତେ କମେଣ୍ଟରେ ପୁରା ଡିଟେଲ୍ସଟା ଲେଖିକି କୁହନ୍ତୁ, ମୁଁ ତାପରେ କରିବି, ମୋର ଇଚ୍ଛା ଅଛି। ଆଉ ଜଣେ ଦୁଇ ଜଣ କହୁଛନ୍ତି ଅଳତା ଜଣେ କମେଣ୍ଟ ସବୁବେଳେ କରୁଛନ୍ତି ଅଳତା ପିନ୍ଧା ଭିଡ଼ିଓ। ଦେଖିବା, ମୁଁ ଅଳତା ପିନ୍ଧା ଭିଡ଼ିଓ କରିବି ଗୋଟେ ଦିନ। ଚାଲନ୍ତୁ, ବେଶୀ କଥା ହେଇଯାଉଛି, ବହୁତ ଲଙ୍ଗ ଲଙ୍ଗ ଭିଡ଼ିଓ ହେଇଯିବ। କଥା ଗପିଗଲେ ଲୋକ ଆପଣମାନଙ୍କ ଭିତରୁ କିଏ ଜଣେ ଯଦି ବୋରିଂ ଲାଗିବ, ସେ କମେଣ୍ଟ ବ୍ୟାଡ଼୍ କମେଣ୍ଟ ଆସିବ, ଏମିତି ଗପୁଛ କାହିଁକି ଏତେ କଥା। ଗୋଟେ ଗୋଟେ ଭିଡ଼ିଓ ଜଣ ଜଣଙ୍କର ଦେଖିବ ବହୁତ ଗପନ୍ତି, ଗପି ଗପିକା ଭିଡ଼ିଓ କରନ୍ତି। ମୁଁ ବେଳେବେଳେ କରିଦିଏ ଗୋଟେ ଗୋଟେ ଭିଡ଼ିଓରେ ଗପି ଗପିକା ଟାଇମ୍ ସାରିଦିଏ, ଆଉ ଗୋଟେ ଗୋଟେ କାମ ଏପଟ ସେପଟ ସେୟାର କରିକି କରିଦିଏ। 2 Varanasi.
Varanasi. The man was Niru and his wife was named Nima.
On the
On the way they
they passed by
passed by a pool of cool Water.
water.
A
Large
large number
large number of lotus plants grew along
of lotus along the
edge of the
edge of the pool.
ତାପରେ these plants
These plants
had
had
hug
hug
leaves and beautiful flowers.
leaves and Beautiful flowers. Nima was feeling very very And
ଲେଖେ ମୁଣ୍ଡକୁ କାଢେ।
ପଣିକି ଦେଖିଲା କାହିଁ ଅନଉଛୁ? ପଣିକି ଦେଖିଲା
so Niru stopped his blue carrot and took his wife to the pool.
Good morning friend. ଏଠି ଟାଇମ୍ ହେଲାଣି 11ଟା। ବହୁତ ସମୟ ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗେ, କାହିଁକିନା କାଲି ରାତିରେ ଆଉ କଣ୍ଟିନ୍ୟୁ କରିପାରିଲିନି ଭିଡ଼ିଓ। ଭାବିଥିଲି କାଲି ରାତି ଭିତରେ ସାରିଦେବି ବୋଲି, ଆଉ ହେଇପାରିଲାନି। ଏଠି ସବୁ କାମ ସାରିକି ଆସିଲି, ରୁଟି ସନ୍ତୁଳା କଲି, ସବୁ କାମ ସରିଗଲା। ତାପରେ ଆସିଲି, ଟିକେ ଫେସ୍ ପ୍ୟାକ୍ ଲଗେଇଥିଲି ତ ମୁହଁରେ, ସେଥିପାଇଁ କିଛି ଲଗା ଲଗି କରିନଥିଲି। ମୁହଁ ଧୋଇକିନି ରୁଟି ସନ୍ତୁଳା କରିଦେଲି, ସବୁ କାମ ସାରିଦେଲି। ତାପରେ ବସିଲି ଲଗେଇବା ପାଇଁକା କ୍ରିମ୍ ହେରିକା, ନହେଲେ ମୁହଁ ଫେସ୍ଟା ପୁରା ଏକାଥରକେ ଇଏ ହେଇଗଲାଣି। ରାତିରେ ତ ହଳଦୀ ମସାଜ କରିଛି, ଆଉ ସକାଳେ ଟିକେ ଫେସ୍ ପ୍ୟାକ୍ ୱାଓର ଯେଉଁଟା ମୁଁ ଲଗାଏ ସେଇଟା ଲଗେଇଦେଲି। ଆଉ ଚାଲନ୍ତୁ, ମୁଁ ସବୁ ଲଗାଲଗି କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏ ଭିଡ଼ିଓଟାରେ ବେଶୀ କିଛି କାମ ସେୟାର କରିନି, କିଛି ରୁଟିନ୍ କିଛି ସେୟାର କରିନି, ଖାଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଛି। ମଝିରେ ଗୋଟେ ଗୋଟେ ଭିଡ଼ିଓରେ ଏମିତି ଯିବ, ଆପଣମାନେ କମେଣ୍ଟ କିଛି କରିବେନି ଏମିତି କାହିଁ ଦିଦି ଏତେ ଗପୁଛ, ଜଣେ ଜଣେ ଅଛନ୍ତି କରନ୍ତି, ସେମିତି କିଛି କରିବେନି। କାହିଁକିନା ସବୁବେଳେ ତ ଆପଣମାନେ ଦେଖୁଛନ୍ତି ସେଇ ରୁଟିନ୍, ମୋର ତ ଆଉ କିଛି ନାହିଁ କାମ ସେମିତି ସ୍ପେଶାଲ୍, କୁଆଡ଼େ ବାହାରକୁ ଯାଏ କି ବାହାରେ କିଛି ବୁଲିବା କି ଖାଇବା ସେମିତି ବେଶୀ କିଛି ନାହିଁ। ମୁଁ ଯାହା କରେ ଘର ଭିତରେ ମୋ ରୁଟିନ୍ଟା ସେୟାର କରେ ଟିକେ ଟିକେ। ଆପଣମାନେ ଯଦି ପସନ୍ଦ ଆସୁଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ସମସ୍ତେ ପ୍ଲିଜ୍। ଦେଖନ୍ତୁ, ଆଜି ସକାଳେ ଆସିଥିଲା ଗୋଟେ ନେଲ୍ ପଲିସ୍, କାଲି ରଖିଥିଲି ତିନିଟା, ଆଜି ଏଇଟା ପର୍ପଲ୍ କଲର୍ଟା ରଖିଲି, ସେଇ ନେଲ୍ ପଲିସ୍ ଉପରେ ମାରିଦେଇଛି, ଏଇ ଗୋଟେ ଗୋଟେ ଆଙ୍ଗୁଠିରେ ମାରିଦେଇଛି। ଚାଲନ୍ତୁ, ମୁଁ ଲଗା ଲଗି କରିସାରି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଆଉ ଏଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, ଆଉ ରେକର୍ଡ଼ିଂ କଲି ନାହିଁ, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଥିଲା ଦେଖିଲା ବେଳକୁ, ସେଥିପାଇଁକା ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ସୁଇଟ୍ ସୁଇଟ୍ ନୋଟିଫିକେସନ୍ ଯିବ। ଆପଣମାନେ ଭିଡ଼ିଓ ଦେଖିକିନି, ସୁଇଟ୍ ସୁଇଟ୍ ଭିଡ଼ିଓ ଦେଖିକି ଭଲ ପାଇବା ଦେଇ ଚାଲନ୍ତୁ, ଆଶୀର୍ବାଦ ଦେଇ ଚାଲନ୍ତୁ। ଆଉ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କଲି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you, bye bye bye.